ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେମାନେ ଜାଣିବା ମହାଭାରତକୁ ନେଇ ଏମିତି କିଛି ପ୍ରଶ୍ନ ଉତ୍ତର ଯାହାକୁ ଆପଣ ଜାଣିବା ଦରକାର। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟିକୁ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ। ପ୍ରଥମ ପ୍ରଶ୍ନ, ଶତପୁତ୍ର ହେବାକୁ ଗାନ୍ଧାରୀ କାହାଠାରୁ ବର ପାଇଥିଲେ? ତେବେ ଚାରୋଟି ଅପସନ୍ ରହିଛି। Option A Indra, option B Shiva, option C Chandra ନା ଅପସନ୍ ଡି ବ୍ରହ୍ମା। ପ୍ରତ୍ୟେକ ପ୍ରଶ୍ନରେ 5 ସେକେଣ୍ଡର ସମୟ ପାଇବେ। ଉତ୍ତର ଜାଣିଥିଲେ କମେଣ୍ଟରେ ଦେବେ। ତେବେ ଦର୍ଶକ ବନ୍ଧୁ, ସମୟ ତ ସରିଛି, ଜାଣିବା ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଶିବ। ଦେବାଦିଦେବ ମହାଦେବ, ଯାହାକି ଶତପୁତ୍ର ହେବାକୁ ଗାନ୍ଧାରୀଙ୍କୁ ବର ଦେଇଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ରହିଛି, ଗାନ୍ଧାରୀଙ୍କ ପିତାଙ୍କ ନାମ କ'ଣ? ଚାରୋଟି ଅପସନ୍ ରହିଛି। Option A Gandhara Sen, option B Chitrasen, option C Shakuni ନା ଅପସନ୍ ଡି ଗୟାସେନ। ତେବେ ଏହି ଚାରୋଟି ଅପସନ୍ ଭିତରୁ କେଉଁଟି ସଠିକ ଉତ୍ତର, ଆପଣମାନେ ଏହି ସମୟ ଭିତରେ କମେଣ୍ଟରେ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଗାନ୍ଧାରୀଙ୍କ ପିତାଙ୍କ ନାମ ହେଉଛି ଗାନ୍ଧାର ସେନ। ଗାନ୍ଧାର ସେନ, ଯିଏକି ଗାନ୍ଧାରୀଙ୍କ ପିତା ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ବଢ଼ିଆ ବଢ଼ିଆ ପ୍ରଶ୍ନ ରହିଛି। ପୁରୁଷର କେଉଁ ଚକ୍ଷୁ ଡେଇଁଲେ ଶୁଭ? ତେବେ ଅପସନ୍ ଦୁଇଟି ରହିଛି। ଅପସନ୍ ଏ ବାମ ଆଖି, ଅପସନ୍ ବି ଡାହାଣ ଆଖି। ପୁରୁଷର କେଉଁ ଆଖି ଡେଇଁଲେ ଶୁଭ ହୋଇଥାଏ? ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ବି ଡାହାଣ ଆଖି। ପୁରୁଷର ଡାହାଣ ଆଖି ଡେଇଁଲେ ଯାହାକି ଶୁଭ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଲକ୍ଷ୍ୟ କରନ୍ତୁ। ଦ୍ରୋଣଙ୍କର ପତ୍ନୀଙ୍କ ନାମ କ'ଣ? ଦ୍ରୋଣଙ୍କର ପତ୍ନୀଙ୍କ ନାମ କ'ଣ? ଚାରୋଟି option. Option A Kripa, option B Kripi, option C Kripani ନା ଅପସନ୍ ଡି କୃପିଣୀ। ତେବେ ଏହି ଚାରୋଟି ଅପସନ୍ ଭିତରୁ କେଉଁଟି ସଠିକ ଉତ୍ତର, ଯାହାକି ଦ୍ରୋଣଙ୍କର ପତ୍ନୀଙ୍କ ନାମ, ନିହାତି କମେଣ୍ଟରେ ଜଲ୍ଦି ଜଲ୍ଦି ଲେଖିଦିଅନ୍ତୁ। ସଠିକ ଉତ୍ତର ଅପସନ୍ ବି କୃପି। କୃପି, ଯାହାକି ଦ୍ରୋଣଙ୍କର ପତ୍ନୀଙ୍କ ନାମ ଅଟେ। ଜାଣିପାରିଲେ? ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପ୍ରଶ୍ନ ରହିଛି, ଅଶ୍ୱତ୍ଥାମା କାହାର ପୁତ୍ର? ଚାରୋଟି ଅପସନ୍ ଆପଣଙ୍କ ଆଗରେ ରହିଛି। ଅପସନ୍ ଏରେ ରହିଛି ଦ୍ରୁପଦ, option B Drona, option C Shalya ନା ଅପସନ୍ ଡି କୃପାଚାର୍ଯ୍ୟ। ଆପଣଙ୍କ ଆଗରେ ସମୟ ଆରମ୍ଭ ହେଉଛି ଏବେଠୁ। ନିହାତି ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟରେ ଦିଅନ୍ତୁ। ତେବେ ସମୟ ସରିଛି। ଏ ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ବି ଦ୍ରୋଣ। ଦ୍ରୋଣଙ୍କର ପୁତ୍ର ହେଉଛନ୍ତି ଅଶ୍ୱତ୍ଥାମା। ଜାଣିପାରିଲେ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଭୀଷ୍ମଙ୍କ ପିତା କିଏ? ପିତାମହ ଭୀଷ୍ମଙ୍କ ପିତା କିଏ? ଚାରୋଟି option. Option A Dasharatha, option B Shantanu, option C Shalya ନା ଅପସନ୍ ଡି କୃପାଚାର୍ଯ୍ୟ। ତେବେ ଆସନ୍ତୁ ଦେଖିବା ସଠିକ ଉତ୍ତର। ସମୟ ସରିସାରିଛି। ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ବି ଶାନ୍ତନୁ। ଶାନ୍ତନୁ, ଯାହାକି ଶାନ୍ତନୁଙ୍କ ପୁତ୍ର ହେଉଛନ୍ତି ଭୀଷ୍ମ। ଦର୍ଶକ ବନ୍ଧୁ, ମହାଭାରତ ଏବଂ ରାମାୟଣ, ଗୀତା ଏବଂ ଅନ୍ୟାନ୍ୟ ସବୁ ଆଧ୍ୟାତ୍ମିକ ଉପରେ ଷ୍ଟୋରି ସବୁ ଦେଖିବା ପାଇଁ ଓଡ଼ିଶା ବ୍ଲଗ 360ରେ ଆପଣମାନେ ନିହାତି ଭିଜିଟ୍ କରନ୍ତୁ। ପ୍ରଶ୍ନ ରହିଛି, ଶ୍ରୀକୃଷ୍ଣଙ୍କ ବଂଶୀର ନାମ କ'ଣ? ଚାରୋଟି option. Option A Mohan Banshi, option B Radhika Banshi, option C Madan Banshi ନା ଅପସନ୍ ଡି କୁହକ ବଂଶୀ। ସମୟ ଆରମ୍ଭ ହୋଇଛି, ଆପଣମାନେ ମତାମତ କମେଣ୍ଟରେ ଦିଅନ୍ତୁ। ସମୟ ସରିଛି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ମୋହନ ବଂଶୀ, ଯାହାକି ପ୍ରଭୁ ଶ୍ରୀକୃଷ୍ଣଙ୍କ ବଂଶୀର ନାମ ମୋହନ ବଂଶୀ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଅଭିମନ୍ୟୁ କାହାର ପୁତ୍ର? ଅଭିମନ୍ୟୁ କାହାର ପୁତ୍ର ବୋଲି ପ୍ରଶ୍ନ ରହିଛି। ଚାରୋଟି option. Option A Draupadi, option B Subhadra, option C Kunti ନା ଅପସନ୍ ଡି ହିଡ଼ିମ୍ବା। ସମୟ ସରିଛି, ଆପଣଙ୍କର ମତାମତ ଦେଖିବି। ସଠିକ ଉତ୍ତର ଅପସନ୍ ବି ସୁଭଦ୍ରା। ଅଭିମନ୍ୟୁ ଯାହାକି ସୁଭଦ୍ରାଙ୍କ ପୁତ୍ର। ପରବର୍ତ୍ତୀ ପ୍ରଶ୍ନ ରହିଛି, ଶିବ ଧନୁ କିଏ ନିର୍ମାଣ କରିଥିଲେ? ଚାରୋଟି option. Option A Shiva, option B Indra, option C Chandra ନା ଅପସନ୍ ଡି ବିଶ୍ୱକର୍ମା। ଦେଖିବା ଆପଣମାନେ କେତେ ଜଣ ସଠିକ ଉତ୍ତର ଦେଉଛନ୍ତି। ସମୟ ସରିଛି। ଏହାର ସଠିକ ଉତ୍ତର ଅପସନ୍ ଡି ବିଶ୍ୱକର୍ମା। ବିଶ୍ୱକର୍ମା, ଯାହାକି ଶିବ ଧନୁର ନିର୍ମାଣ କରିଥିଲେ। ଦେଖିବା ଏବେ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ପରବର୍ତ୍ତୀ ପ୍ରଶ୍ନ ରହିଛି, ଅର୍ଜୁନଙ୍କ ଶଙ୍ଖର ନାମ କ'ଣ? ଚାରୋଟି ଅପସନ୍। ଅପସନ୍ ଏରେ ରହିଛି ପାଞ୍ଚଜନ୍ୟ, option B Debadatta, option C Ananta, option D Biswaghosha. ତେବେ ଏହି ଅପସନ୍ ଭିତରୁ କେଉଁଟି ସଠିକ ଉତ୍ତର, ଯାହାକି ଅର୍ଜୁନଙ୍କ ଶଙ୍ଖର ନାମ, ଆସନ୍ତୁ ଜାଣିବା।
ଦର୍ଶକ ବନ୍ଧୁ, ଏ ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ବି ଦେବଦତ୍ତ, ଯାହାକି ଅର୍ଜୁନଙ୍କ ଶଙ୍ଖର ନାମ ଅଟେ। ଜାଣିପାରିଲେ? ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପ୍ରଶ୍ନ ରହିଛି, ଭୀମଙ୍କର ଶଙ୍ଖର ନାମ କ'ଣ? ସେହିପରି ଚାରୋଟି ଅପସନ୍ ରହିଛି। ଅପସନ୍ ଏରେ ପୌଣ୍ଡ୍ର, ଅପସନ୍ ବି ଦେବଦତ୍ତ, ଅପସନ୍ ସି ସୁଘୋଷ ନା ଅପସନ୍ ଡି ପାଞ୍ଚଜନ୍ୟ। ତେବେ ଏଥିମଧ୍ୟରୁ କେଉଁଟି ସଠିକ ଉତ୍ତର, ଯାହାକି ଭୀମଙ୍କର ଶଙ୍ଖର ନାମ, ନିହାତି କମେଣ୍ଟରେ ଜଣାନ୍ତୁ। ତେବେ ସମୟ ସରିସାରିଛି। ଏହି ପ୍ରଶ୍ନର ସଠିକ ଉତ୍ତର ଅପସନ୍ ଏ ପୌଣ୍ଡ୍ର, ଯାହାକି ଭୀମଙ୍କର ଶଙ୍ଖର ନାମ ପୌଣ୍ଡ୍ର। ତେବେ ଦର୍ଶକ ବନ୍ଧୁ, ଆଜିର ଏ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆମେ ଏତିକିରେ ରଖିବା। ଆଜିର ଭିଡ଼ିଓରେ ମହାଭାରତକୁ ନେଇ କିଛି ପ୍ରଶ୍ନ ଉତ୍ତର ଥିଲା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ଆଗାମୀ ଦିନରେ ଏପରି ଭିଡ଼ିଓ ଦେଖିବା ପାଇଁ ଆପଣଙ୍କ ପ୍ରିୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନରେ କ୍ଲିକ୍ କରିଦିଅନ୍ତୁ। ଆଗାମୀ ଦିନରେ ପୁଣି ଦେଖା ହେବା କିଛି ସୁନ୍ଦର ଭିଡ଼ିଓ ସହିତ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଧନ୍ୟବାଦ।